ସଂକ୍ରମଣ ଆଉ ଭୟ ଭିତରେ କଟକରୁ ଆସିଛି ଏକ ଭଲ ଖବର ଏବଂ ତାହା ହେଲା ସହରରେ ସଂକ୍ରମଣ ହାର କମୁଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରୁଥିବା ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ସହରରେ ବୟସ୍କଙ୍କ ଅପେକ୍ଷା ଯୁବକମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଥିବାରୁ ସିଏମ୍ସିର ଚିନ୍ତା ବଢ଼ିଛି। ଏଥିପାଇଁ ଯୁବଗୋଷ୍ଠୀଙ୍କର ଖାମଖିଆଲି ନୀତିକୁ ଦାୟୀ କରିବା ସହ ମାସ୍କ ବଦଳରେ ରୁମାଲ କିମ୍ବା ସ୍କାର୍ଫର ବ୍ୟବହାର ସଂକ୍ରମଣ ବ୍ୟାପିବାର ଅନ୍ୟତମ କାରଣ ବୋଲି କହିଛନ୍ତି ବିଶେଷଜ୍ଞ।
ଖୋର୍ଦ୍ଧା, ଗଞ୍ଜାମ ପରେ କଟକରେ ବଢ଼ୁଛି ସଂକ୍ରମଣ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଲାଣି। ସେପଟେ ସୁସ୍ଥ ହାର ବୃଦ୍ଧି ପାଇବା ଆଶ୍ୱସ୍ତି ଆଣିଛି। ତେବେ ସହରରେ ସଂକ୍ରମିତଙ୍କ ମଧ୍ୟରେ ଯୁବବର୍ଗଙ୍କ ସଂଖ୍ୟା ଅଧିକ ରହୁଥିବାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ଗତ ସପ୍ତାହରେ ସହରରୁ ନୂଆ କରି ଚିହ୍ନଟ ହୋଇଥିବା 650 ଜଣଙ୍କ ମଧ୍ୟରୁ 46% ହେଉଛନ୍ତି ଯୁବବର୍ଗର। ପୂର୍ବରୁ ବୟସ୍କ ଲୋକମାନେ କରୋନାର ସହଜ ଶିକାର ବୋଲି କୁହାଯାଉଥିବା ବେଳେ ଏବେ ଯୁବବର୍ଗଙ୍କ ସଂକ୍ରମିତ ହାର ବୃଦ୍ଧି ପାଇବା ଭିନ୍ନ ଏକ ପରିସ୍ଥିତି ସୃଷ୍ଟି କରିଛି। ଏହାଦ୍ୱାରା କେବଳ ଯୁବବର୍ଗ ଆକ୍ରାନ୍ତ ହେଉନାହାନ୍ତି, ବରଂ ବୟସ୍କଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି।
46% of the cases belong to the age group of 21 to 40. ମାନେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, 21 ବର୍ଷଠୁ 40 ବର୍ଷରୁ ଯେଉଁ ଏଜ୍ ଗ୍ରୁପଟା ଅଛି, ସେଇ ଏଜ୍ ଗ୍ରୁପରେ ମ୍ୟାକ୍ସିମମ୍ ଆମର କେସ୍ ଲୋଡଟା ଆସୁଛି। ଆଉ ଆଟ୍ the same time ଯେଉଁ ମିନିମମ୍ କେସ୍ ଲୋଡ୍ ଆସୁଛି, ସେଟା ହେଲା ଅବଭ୍ 60ରେ।
ମାସ୍କ ପରିଧାନ କରିବା ସହ ସମସ୍ତ କୋଭିଡ ନିୟମ ମାନୁଛନ୍ତି ଯୁବବର୍ଗ। ଏହା ସତ୍ତ୍ୱେ ସେମାନଙ୍କ ସଂକ୍ରମଣର ହାର ଅଧିକ କାହିଁକି ବୋଲି ଜାଣିପାରୁନଥିବା କହିଛନ୍ତି ଯୁବବର୍ଗ। ଖାମଖିଆଲି ନୀତି ପାଇଁ ଯୁବଗୋଷ୍ଠୀମାନେ ଅନ୍ୟ ବର୍ଗ ଅପେକ୍ଷା ଅଧିକ ସଂକ୍ରମିତ ହେଉଥିବା କହିଛନ୍ତି ବିଶେଷଜ୍ଞ। ଯୁବବର୍ଗ ମାସ୍କ ବଦଳରେ ରୁମାଲ, ସ୍କାର୍ଫ କିମ୍ବା ଶାଢ଼ୀ କାନିର ବ୍ୟବହାର କରୁଛନ୍ତି, ଯାହାକି ସଂକ୍ରମଣ ହାର ବୃଦ୍ଧି ଘଟାଇବାର ଏକ ପ୍ରମୁଖ କାରଣ ବୋଲି କହିଛନ୍ତି ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ।
କେଉଁଠି କେତେବେଳେ କାହାକୁ ହେବ ତାର କିଛି ନାହିଁ। ସବୁ ନିଜର ଷ୍ଟାମିନା ଉପରେ ନିର୍ଭର କରୁଛି, ଆପଣଙ୍କର ପ୍ରୋଟେକ୍ସନ୍ ଆବିଲିଟି ଉପରେ। ଇନଭିଜିବୁଲଟାକୁ ଆମେ କେତେ ସତର୍କତା ଅବଲମ୍ବନ କରିବା, ସତର୍କରେ ବହୁତ ରହୁଛନ୍ତି।
ଯେଉଁ ମାସ୍କ ବ୍ୟବହାର କରୁଛନ୍ତି, ସେଟା ଅନ୍ତତଃ ମାସ୍କ ହେବାର ଅଛି। ଯଦି ସର୍ଜିକାଲ ମାସ୍କ ବା N95 mask ପିନ୍ଧି ପାରିଲେ ଭଲ, ନଚେତ୍ ଯାହା କୁହାଯାଉଛି ପତଳା କନା, ତିନି ସ୍ତରୀୟ କନାରେ ମାସ୍କ କରି ପିନ୍ଧିବାକୁ ହେବ। ଏ ରୁମାଲ ନୁହେଁ କି ଓଢ଼ଣୀ ନୁହେଁ କି ଗାମୁଛା ନୁହେଁ।
କରୋନା ସଂକ୍ରମଣ ଠାରୁ ଦୂରେଇ ରଖିବା ପାଇଁ ରୁମାଲ ଓ କପଡ଼ା ତିଆରି ମାସ୍କ ପିନ୍ଧିବା ପାଇଁ ଉଭୟ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି ଏବଂ ଲୋକେ ଏହାର ଅନୁପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ବିଶେଷଜ୍ଞମାନଙ୍କ ଏହି ମତ ପୁଣି ଏକ ବିତର୍କକୁ ଜନ୍ମ ଦେଇଛି। କଟକରୁ କ୍ୟାମେରା ପର୍ସନ ଦୁବେଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।